କ'ଣ ଆପଣ ଜାଣନ୍ତି କେଉଁ ଦିନ ମୁଣ୍ଡ ଧୋଇବା ମହଙ୍ଗା ପଡ଼ିଥାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବିବାହିତ ମହିଳାମାନଙ୍କୁ କେଉଁ ଦିନ ମୁଣ୍ଡ ଧୋଇବା ବାର୍ଜିତ। ସେହିଦିନ ମୁଣ୍ଡ ଧୋଇବା ଘର ମଧ୍ୟରେ ଅଶାନ୍ତି, ଗର୍ଭ ବା ଶିଶୁଜନିତ ସମସ୍ୟା ଏବଂ ଆପଣଙ୍କର ଭାଇର ଦରିଦ୍ରତା କାରଣ ହୋଇଥାଏ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ପୌରାଣିକ ଶାସ୍ତ୍ର ଅନୁସାରେ ଯୁଗ ଯୁଗରୁ ଅନେକ ପ୍ରକାର ମାନ୍ୟତା ପ୍ରଥା ଚାଲି ଆସିଅଛି। ସମୁଦ୍ର ଶାସ୍ତ୍ରରେ ବି ମହିଳାଙ୍କୁ ଅନେକ ମହତ୍ତ୍ୱ ଦିଆଯାଇଅଛି। ସେଥିରେ ବର୍ଣ୍ଣନା ରହିଅଛି, ମହିଳାମାନେ କରୁଥିବା ପ୍ରତ୍ୟେକ କାର୍ଯ୍ୟର କୁଫଳ ଏବଂ ସୁଫଳର ପ୍ରଭାବ ମହିଳାଙ୍କୁ ଜୀବନରେ ଭୋଗିବାକୁ ପଡ଼ିଥାଏ। ସେହି ସମୁଦ୍ର ଶାସ୍ତ୍ର ଏବଂ ପୌରାଣିକ ମାନ୍ୟତା କଥା ଅନୁସାରେ ସପ୍ତାହର 7 ଦିନ ମଧ୍ୟରୁ କେଉଁ ଦିନ ଘରର ମହିଳାମାନେ ଅଥବା ବୋହୂମାନେ ମୁଣ୍ଡ ଧୋଇବା କେଉଁ କେଉଁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଯାହା ଜୀବନରେ ଏବଂ ଘର ପରିବାର ମଧ୍ୟରେ ଦୁଃଖ କଷ୍ଟ ଭରିଦିଏ। ସୋମବାର, ଏହି ଦିନ ଭୁଲ କରି ଘରର ମହିଳାମାନେ ମୁଣ୍ଡ ଧୁଅନ୍ତୁ ନାହିଁ। କ'ଣ ଆପଣ ଜାଣନ୍ତି କେଉଁ କାରଣରୁ ଏହି ସୋମବାର ମୁଣ୍ଡ ଧୋଇବା ଘରର ମହିଳାମାନଙ୍କ ପାଇଁ ବାର୍ଜିତ ପୌରାଣିକ କଥା ଅନୁସାରେ ରହିଅଛି? ଏପରି ମାନ୍ୟତା ରହିଅଛି, ଘରର ବୋହୂ କିମ୍ବା ଝିଅମାନେ ସୋମବାର ମୁଣ୍ଡ ଧୋଇବା ଦ୍ୱାରା ଘରର କରଜ ବଢ଼ିଥାଏ ଏବଂ ଘରର ଆର୍ଥିକ ବିକାଶରେ ଅନେକ ସମସ୍ୟା ଆସିଥାଏ। ଏହା ସହିତ ଘରର ମହିଳାମାନଙ୍କୁ ବୁଧବାର ଏବଂ ଗୁରୁବାର ବି ମଧ୍ୟ ମୁଣ୍ଡ ଧୋଇବା ଉଚିତ ହୋଇନଥାଏ। ପୌରାଣିକ ପ୍ରଥା ଅନୁସାରେ ବୁଧବାର ମୁଣ୍ଡ ଧୋଇବା ଦ୍ୱାରା ଭାଇକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଗୁରୁବାର ମୁଣ୍ଡ ଧୋଇବା ଦ୍ୱାରା ଘରର ପ୍ରଗତି କେବେ ବି ହୋଇପାରିନଥାଏ। ଆର୍ଥିକ ସମସ୍ୟା ଆସିବା ସହିତ ଧନର ଅଭାବ ମଧ୍ୟ ଦେଖାଯାଏ। ତେଣୁ ଗୁରୁବାର ଏବଂ ବୁଧବାର ମୁଣ୍ଡ ଧୋଇବା ମହିଳାମାନଙ୍କ ପାଇଁ ବାର୍ଜିତ ହୋଇଥାଏ। ଏହା ସହିତ ମଙ୍ଗଳବାର ବି ମୁଣ୍ଡ ଧୋଇବା ମହିଳାମାନଙ୍କ ପାଇଁ ଅଶୁଭ ହୋଇଥାଏ, କାରଣ ଏହି ଦିନ ମୁଣ୍ଡ ଧୋଇବା ଦ୍ୱାରା ଅଜାଣତରେ ନିଜର ସ୍ୱାମୀର ଜୀବନ ପ୍ରତି ବିପଦ ଡାକି ଆଣିବା ସହିତ ସମାନ ହୋଇଥାଏ। ହିନ୍ଦୁ ଧର୍ମରେ ରହିଥିବା 16ଟି ଶାସ୍ତ୍ରରେ ଏପରି ଅନେକ ଗୁଡ଼ିଏ କଥା ଏବଂ ପୌରାଣିକ କଥା ପ୍ରଚଳିତ ରହିଅଛି, ଯାହାକୁ ନ ମାନିବା ଜୀବନରେ ଅନେକ ସମସ୍ୟା ସଙ୍କଟ ଆଣିଥାଏ। ଏହି ମାନ୍ୟତା ଅନୁସାରେ ବି ମଧ୍ୟ ଗୁରୁବାର, ମଙ୍ଗଳବାର ଏବଂ ଶନିବାର ଚୁଟି ଏବଂ ନଖ କାଟିବା ବାର୍ଜିତ କରାଯାଇଅଛି। ଗୁରୁବାର ଚୁଟି କାଟିବା ଏବଂ ନଖ କାଟିବା ଦ୍ୱାରା ଗର୍ଭଜନିତ ସମସ୍ୟା, ଅର୍ଥାତ୍ ଗର୍ଭରେ ଥିବା ଶିଶୁର ନଷ୍ଟ କିମ୍ବା ଶିଶୁ ଥିଲେ ଶିଶୁ ଜୀବନ ପ୍ରତି ଅନେକ ବିପଦ ସଙ୍କଟ ଆସିଥାଏ। ଏହି କାରଣରୁ ଗୁରୁବାର, ମଙ୍ଗଳବାର ଏବଂ ଶନିବାର ବାଳ ଏବଂ ନଖ କାଟିବା ବାର୍ଜିତ କରାଯାଇଅଛି। ଦର୍ଶକ ବନ୍ଧୁ, ଏହି ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।